ଯାଜପୁର ଗଡ଼ରେ ଲିକୁଙ୍କ ଗର୍ଜନ, ବିଜେଡି ଶିବିରରେ ଛନକା। ଲିକୁଙ୍କ ପାୱାର ଆଗରେ ଫିକା ପଡୁଛି କି ଶଙ୍ଖ ଦଳର ରଣନୀତି? ବିଜେଡି ଗଡ଼ରେ ସିନ୍ଧି କାଟିଲେ ଲିକୁ ସାହୁ, ଭୟରେ ନେତା, ଚିନ୍ତାରେ କର୍ମୀ। ଯାଜପୁର ରାଜନୀତି ଏବେ ଏକ ନୂଆ ମୋଡ଼ରେ। ଦିନେ ଯେଉଁ ଜିଲ୍ଲା ବିଜେଡିର ଅପରାଜେୟ ଗଡ଼ ଭାବରେ ଜଣାଶୁଣା ଥିଲା, ଆଜି ସେଠାରେ ପରିବର୍ତ୍ତନର ପବନ ବହୁଛି। ଏହି ପରିବର୍ତ୍ତନର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଧର୍ମଶାଳାର ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇ ପରବର୍ତ୍ତୀ ସମୟରେ ବିଜେପିକୁ ସମର୍ଥନ ଦେଇଥିବା ହିମାଂଶୁ ଶେଖର ସାହୁ, ଯାହାଙ୍କୁ ଅଞ୍ଚଳବାସୀ ଲିକୁ ସାହୁ ବୋଲି ଜାଣନ୍ତି। ଯାଜପୁରର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏବେ ଲିକୁ ସାହୁଙ୍କ ପ୍ରଭାବ କେବଳ ସେହି ଅଞ୍ଚଳରେ ସୀମିତ ନାହିଁ, ବରଂ ସମଗ୍ର ଜିଲ୍ଲା ରାଜନୀତିକୁ ପ୍ରଭାବିତ କରୁଛି। ନିକଟରେ ଲିକୁ ସାହୁଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଓ ବରିଷ୍ଠ ସରପଞ୍ଚମାନେ ବିଜେପିରେ ସାମିଲ ହେବା ପରେ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବଂ ପ୍ରଣବ ବଳବନ୍ତ ରାୟଙ୍କ ଭଳି ହେଭିୱେଟ୍ ନେତାଙ୍କ ଗଡ଼ରେ ଏବେ ଲିକୁଙ୍କ ଜଲୁଆ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିଛି। ଧର୍ମଶାଳାରୁ ଆରମ୍ଭ କରି ବିଭିନ୍ନ ବ୍ଲକରେ ବିଜେଡି କର୍ମୀମାନେ ଧୀରେ ଧୀରେ ଲିକୁ ସାହୁଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି। ଚର୍ଚ୍ଚା ହେଉଛି ଯେ ଯାଜପୁରର ଅନେକ ପୁରୁଣା ନେତା ଏବେ ଲିକୁଙ୍କ ବଢୁଥିବା ଲୋକପ୍ରିୟତାକୁ ନେଇ ଆତଙ୍କିତ। ବିଶେଷ କରି ସ୍ଥାନୀୟ ମିଶ୍ରଣ ପର୍ବଗୁଡ଼ିକରେ ହେଉଥିବା ଜନସମାଗମ ବିଜେଡିର ମୂଳଦୁଆ ଦୋହଲାଇ ଦେଇଛି। ବିଜେଡି ନେତାଙ୍କ କହିବା କଥା, ଆମେ କାହାକୁ ଡରିନାହୁଁ, ଜନତା ଆମ ସହ ଅଛନ୍ତି। ମାତ୍ର ବାସ୍ତବ ଚିତ୍ର କିଛି ଅଲଗା ବୟାନ କରୁଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ମଧ୍ୟ ଅନେକ ସମୟରେ ଲିକୁ ସାହୁଙ୍କ କାର୍ଯ୍ୟଶୈଳୀକୁ ସମାଲୋଚନା କରିଛନ୍ତି, ଯାହା ଉଭୟଙ୍କ ମଧ୍ୟରେ ଥିବା ଶୀତଳ ଯୁଦ୍ଧକୁ ସ୍ପଷ୍ଟ କରୁଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଲିକୁ ସାହୁଙ୍କ ଏହି ବଢୁଥିବା ପ୍ରଭାବ କ'ଣ ଯାଜପୁରରେ ବିଜେଡିର ସତ୍ତା ଶେଷ କରିଦେବ, ନା ବିଜେଡି ପୁଣି ଥରେ ଏହି ଗଡ଼କୁ ନିଜ ଦଖଲକୁ ଆଣିବାରେ ସଫଳ ହେବ? ଯାଜପୁର ରାଜନୀତିର ଏହି ହାଇ ଭୋଲ୍ଟେଜ ଡ୍ରାମା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।